ଏ ପାସପୋର୍ଟ ଯୋଉ ଦେଖୁନ, ଇଣ୍ଡିଆନ ପାସପୋର୍ଟ, ୟାର ରଦ୍ଦି ଭରର ଇଜ୍ଜତ ନାହିଁ। ଏବେ ମୁଁ ଅଛି ଥାଇଲାଣ୍ଡ ଲାଓସର ଫ୍ରେଣ୍ଡସିପ୍ ବ୍ରିଜ୍ ପାଖରେ, ଯାହାର ନାମ ହେଉଛି ଚିଆଙ୍ଗଖଙ୍ଗ। ବର୍ଡର ପାଖରେ ମୋତେ ଅଟକେଇକି ରଖିଛନ୍ତି ସକାଳ 9ଟାରୁ ସନ୍ଧ୍ୟା 4ଟା ହେଲାଣି। ପାଖରେ ଖାଇବା ପାଇଁ ନାହିଁ, ପିଇବା ପାଇଁ ନାହିଁ, କିଛି ବି ନାହିଁ। ମୁଁ ସକାଳଠୁ ୱେଟ୍ କରିଛି। ମୋତେ କୁହାଗଲା କି ଲାଓସ ତରଫରୁ କୁହାଯାଇଛି କି କେହି ବି ଇଣ୍ଡିଆନ୍ସକୁ ଏପଟୁ ସେପଟୁ ଛଡ଼ାଯିବନି। ମାନେ ଭାବ, ଯୋଉ ପ୍ରୋବ୍ଲେମଟା ବଡ଼ ବଡ଼ କଣ୍ଟ୍ରିରେ ହୁଏ, ଯୋଉଟାକି ରଷିଆ ହେଇଗଲା, ୟୁଏସ୍ ହେଇଗଲା, ୟୁରୋପର ବଡ଼ ବଡ଼ କଣ୍ଟ୍ରି, ଲାଓସ ମାନେ ୱାର୍ଲଡର ଗୋଟେ ଗରିବ କଣ୍ଟ୍ରି ନାଁରେ ତାକୁ କାଉଣ୍ଟ କରାଯାଏ, ସେ ଦେଶରେ ବି ଇଣ୍ଡିଆନ ମାନଙ୍କୁ ଛଡ଼ାଯାଉନି। ତାର ପ୍ରୋବ୍ଲେମ ଗଭର୍ଣ୍ଣମେଣ୍ଟ ନୁହଁ, ତାର ପ୍ରୋବ୍ଲେମ କେତେଟା ଲୋକ, କେତେଟା ଇଣ୍ଡିଆନ ଯୋଉମାନେ ସ୍କାମ୍ କରିବା ପାଇଁ ଯାଆନ୍ତି ଏପଟ ବର୍ଡରରୁ ଆର ପଟ ବର୍ଡରକୁ, ଆଉ ଯେତେବେଳେ ଠିକ ସେ ନ କରିପାରନ୍ତି, ସେତେବେଳେ ଚାଇନିଜ ପାଖରୁ ଗାଣ୍ଡିରେ ଗୋଇଠା ଖାଇକି ଏପଟେ ଆସନ୍ତି। ମତେ ସେ ଫଟୋ ଦେଖିଲେ, ଏତେ ଇଣ୍ଡିଆନ ମାନଙ୍କୁ ଚାଇନିଜ ମାନେ ମାରିକି ହାଲତ ଖରାପ କରିଛନ୍ତି, ଯୋଉମାନେ ପଇସା କମାଇବା ପାଇଁ ଯାଇଥିଲେ। ଆରେ ଭାଇ, ଜଣେ ଯଦି ତୁମକୁ 80,000, 90,000 ଟଙ୍କା ସାଲାରୀ ଦବ, ସେ ସେଇଭଳିଆ କାମ ବି ତ କରିବ। ଲୋକମାନେ କାମ କରିପାରନ୍ତିନି, ତାପରେ ଆସିକି ଏଠି କାନ୍ଦନ୍ତି ବର୍ଡର ପାଖରେ କି ଆମକୁ ଛାଡ଼, ଆମକୁ ଇଣ୍ଡିଆନ ରିଟର୍ନ ଯିବାର ଅଛି। ଟ୍ରାଭେଲ କରୁଛି ବ୍ଲଗ ବନେଇବା ପାଇଁ, ମୁଁ ସବୁ କିଛି ଦେଖିଲି, ତାପରେ ବି ମୋତେ ଛାଡ଼ିଲେନି। ମୁଁ ଇଣ୍ଡିଆନ ଏମ୍ବାସିକୁ କଣ୍ଟାକ୍ଟ ବି କରିଥିଲି, ତାଙ୍କୁ ମେଲ୍ କଲି, ତାଙ୍କୁ କଲ୍ କଲି, ରିପ୍ଲାଏ ନାହିଁ। ଆମର ଟ୍ୟାକ୍ସ ପଇସା କୁଆଡ଼େ ଯାଉଛି? ଥରେ ବାହାରକୁ ଆସ, ଜଣା ପଡ଼ିବ ଆକ୍ଚୁଆଲି ଗୋଟେ ଇଣ୍ଡିଆନର ଅକାତ କ'ଣ ବାହାରେ। ମୋତେ ସେମାନେ କହିଲେ, ତମେ ଯଦି ଯିବାକୁ ଚାହୁଁଛ ତାହେଲେ ଫ୍ଲାଇଟ୍ରେ ଯାଅ। ଫ୍ଲାଇଟ୍ ନେବା ପାଇଁ ମୋତେ ଯିବାକୁ ପଡ଼ିବ ବ୍ୟାଙ୍କକ୍। ମାନେ ଯେତିକି ଟଙ୍କା ଖର୍ଚ୍ଚ କରିକି ମୁଁ ଆସିଛି, ସେତିକି ଟଙ୍କା ଖର୍ଚ୍ଚ କରିକି ପୁଣି ରିଟର୍ନ ଯିବି। ଇମ୍ପସିବଲ୍। ଆଜି ରାତି ମୁଁ ଏଇଠି କଟେଇବି, ସକାଳ ପର୍ଯ୍ୟନ୍ତ ୱେଟ୍ କରିବି, ଦେଖିବା କ'ଣ ହେଉଛି। ଭିଡ଼ିଓଟା ଏତେ ମାତ୍ରାରେ ସେୟାର କର ଯେମିତି ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଠାରୁ ଆରମ୍ଭ କରି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚୁ। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ହିନ୍ଦ।